ସଜନାଗଡ ସ୍ବାସ୍ଥକେନ୍ଦ୍ର ରାସ୍ତାରେ ଲହଢି ମାରୁଛି ପାଣି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଅଯୋଧ୍ୟା ସଜନାଗଡ ସ୍ବାସ୍ଥକେନ୍ଦ୍ର ରାସ୍ତାରେ ଦୀର୍ଘଦିନ ଧରି ବର୍ଷା ହେଲେ ପାଣି ଲହଢି ମାରୁଥିବା ଦେଖିବାକୁ ମିଳୁଛି। ହେଲେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସରପଞ୍ଚ କିମ୍ବା କୌଣସି ରାଜନେତାଙ୍କର ନଜର ନ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଅନେକ ସ୍କୁଲ ପିଲା ଏବଂ ଭାରିଯାନ ଯିବା ଆସିବା କରେ। ହେଲେ ବର୍ଷା ହେଲେ ସ୍କୁଲ ପିଲାଠୁ ଅନେକ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, B News Odisha.